Oxfam India, Jamia Millia Islamia, the Leprosy Mission ଭଳି ଦେଶର 12,000ରୁ ଅଧିକ ବେସରକାରୀ ସଂସ୍ଥାଗୁଡ଼ିକର ଏଫ୍ସିଆର୍ଏ ଲାଇସେନ୍ସ ରଦ୍ଦ କରିଦିଆଯାଇଛି। 31 ଡିସେମ୍ବର 2021ରେ ଏସବୁ ଏନ୍ଜିଓଗୁଡ଼ିକରେ ପଞ୍ଜୀକରଣ ଅବଧି ଶେଷ ହୋଇଥିବାରୁ ଏମାନଙ୍କର ଏଫ୍ସିଆର୍ଏ ଲାଇସେନ୍ସକୁ ଗୃହ ମନ୍ତ୍ରାଳୟ ରଦ୍ଦ କରିଦେଇଛି। ତେବେ ଏଥିରୁ 6,000ରୁ ଅଧିକ ସଂସ୍ଥା ଲାଇସେନ୍ସ ପାଇଁ ପୁନଃ ଆବେଦନ କରିଛନ୍ତି। ବିଦେଶରୁ ଚାନ୍ଦା ବା ପୁଞ୍ଜି ପାଇଁ ଏନ୍ଜିଓଗୁଡ଼ିକୁ ଫରେନ୍ କଣ୍ଟ୍ରିବ୍ୟୁସନ୍ ରେଗୁଲେସନ୍ ଆକ୍ଟ ଅନୁସାରେ ଲାଇସେନ୍ସ ନେବାକୁ ପଡ଼ିଥାଏ। ତେବେ 18,000ରୁ ଅଧିକ ଏନ୍ଜିଓଗୁଡ଼ିକରେ ଏଫ୍ସିଆର୍ଏ ଲାଇସେନ୍ସ ସେପ୍ଟେମ୍ବର 2020ରୁ ଡିସେମ୍ବର 2021 ମଧ୍ୟରେ ରଦ୍ଦ ହୋଇଯାଇଛି। ଏମାନଙ୍କ ମଧ୍ୟରୁ 5789 ବେସରକାରୀ ସଂସ୍ଥାର ଲାଇସେନ୍ସ ଡିସେମ୍ବର 31 ଅର୍ଥାତ୍ ଶୁକ୍ରବାର ହିଁ ରଦ୍ଦ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି କି 179ଟି ଏନ୍ଜିଓ ସଂସ୍ଥାଗୁଡ଼ିକର ପୁନଃ ଲାଇସେନ୍ସ ଆବେଦନକୁ ଖାରଜ କରିଦେଇଛି ଗୃହ ମନ୍ତ୍ରାଳୟ। ଏଥିରେ Mother Teresa, Missionary of Charity ଭଳି ବଡ଼ ଏନ୍ଜିଓ ମଧ୍ୟ ରହିଛି। Oxfam India, Jamia Millia Islamia, the Leprosy Mission ଭଳି ଦେଶର 12,000ରୁ ଅଧିକ ବେସରକାରୀ ସଂସ୍ଥାଗୁଡ଼ିକର ଏଫ୍ସିଆର୍ଏ ଲାଇସେନ୍ସ ରଦ୍ଦ କରିଦିଆଯାଇଛି। 31 ଡିସେମ୍ବର 2021ରେ ଏସବୁ ଏନ୍ଜିଓଗୁଡ଼ିକରେ ପଞ୍ଜୀକରଣ ଅବଧି ଶେଷ ହୋଇଥିବାରୁ ଏମାନଙ୍କର ଏଫ୍ସିଆର୍ଏ ଲାଇସେନ୍ସକୁ ଗୃହ ମନ୍ତ୍ରାଳୟ ରଦ୍ଦ କରିଦେଇଛି। ତେବେ ଏଥିରୁ 6,000ରୁ ଅଧିକ ସଂସ୍ଥା ଲାଇସେନ୍ସ ପାଇଁ ପୁନଃ ଆବେଦନ କରିଛନ୍ତି। ବିଦେଶରୁ ଚାନ୍ଦା ବା ପୁଞ୍ଜି ପାଇଁ ଏନ୍ଜିଓଗୁଡ଼ିକୁ ଫରେନ୍ କଣ୍ଟ୍ରିବ୍ୟୁସନ୍ ରେଗୁଲେସନ୍ ଆକ୍ଟ ଅନୁସାରେ ଲାଇସେନ୍ସ ନେବାକୁ ପଡ଼ିଥାଏ। ତେବେ 18,000ରୁ ଅଧିକ ଏନ୍ଜିଓଗୁଡ଼ିକରେ ଏଫ୍ସିଆର୍ଏ ଲାଇସେନ୍ସ ସେପ୍ଟେମ୍ବର 2020ରୁ ଡିସେମ୍ବର 2021 ମଧ୍ୟରେ ରଦ୍ଦ ହୋଇଯାଇଛି। ଏମାନଙ୍କ ମଧ୍ୟରୁ 5789 ବେସରକାରୀ ସଂସ୍ଥାର ଲାଇସେନ୍ସ ଡିସେମ୍ବର 31 ଅର୍ଥାତ୍ ଶୁକ୍ରବାର ହିଁ ରଦ୍ଦ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି କି 179ଟି ଏନ୍ଜିଓ ସଂସ୍ଥାଗୁଡ଼ିକର ପୁନଃ ଲାଇସେନ୍ସ ଆବେଦନକୁ ଖାରଜ କରିଦେଇଛି ଗୃହ ମନ୍ତ୍ରାଳୟ। ଏଥିରେ Mother Teresa, Missionary of Charity ଭଳି ବଡ଼ ଏନ୍ଜିଓ ମଧ୍ୟ ରହିଛି।